ଦିନକୁ ଦିନ ପରିବେଶ ବିଗିଡ଼ିବାରେ ଲାଗିଛି। ଏହାକୁ ଗୁରୁତର ସହ ଗ୍ରହଣ କରିଛି ପରିବେଶ ମନ୍ତ୍ରାଳୟ। ତେଣୁ ପ୍ରତ୍ୟେକ 80 ବର୍ଗମିଟରରେ ଅତି କମ୍ରେ ଗୋଟିଏ ଗଛ ଲଗାଇବାକୁ ପ୍ରସ୍ତାବ ଦେଇଛି ପରିବେଶ ମନ୍ତ୍ରାଳୟ। ଏପରିକି ବାସଭବନ କିମ୍ବା ବାଣିଜ୍ୟିକ ନିର୍ମାଣ ସ୍ଥଳରେ ଏହାର ମୋଟ ଜମିର 10% ଭାଗରେ ଗଛ ଲଗାଯିବା ଉଚିତ ବୋଲି କହିଛି ମନ୍ତ୍ରାଳୟ। ଫେବୃଆରୀ 28ରେ ଭବନ ନିର୍ମାଣ ପରିବେଶ ପ୍ରବନ୍ଧନ ବିନିୟମ 2022ରେ 60 ଦିନ ଭିତରେ ଏନେଇ ଜନତାଙ୍କ ମତାମତ ଲୋଡ଼ାଯାଇଛି। ଏହି ନିୟମ ସେହି ପ୍ରକଳ୍ପରେ ଲାଗୁ ହେବ, ଯେଉଁଠି 5000 ବର୍ଗ ମିଟରରୁ ଅଧିକ ସ୍ଥାନରେ କୋଠା ନିର୍ମାଣ, ନବୀକରଣ କିମ୍ବା ମରାମତି କାର୍ଯ୍ୟ କରାଯାଉଛି। ଏହି ପ୍ରକଳ୍ପରେ 10% ଜାଗାରେ ବୃକ୍ଷରୋପଣ ବାଧ୍ୟତାମୂଳକ କରାଯିବ ବୋଲି ମନ୍ତ୍ରାଳୟ କହିଛି। ପ୍ରକଳ୍ପର ନିର୍ମାଣ ସମୟରେ କେନ୍ଦ୍ରୀୟ ଭୂଜଳ ପ୍ରାଧିକରଣର ଅନୁମତି ବିନା ଆର୍ଦ୍ରଭୂମି ଏବଂ ଜଳ ନିଗମ କିମ୍ବା ଭୂଜଳ ଉପରେ କୌଣସି ପ୍ରକାର ନିର୍ମାଣକୁ ଅନୁମତି ଦିଆଯାଇପାରିବ ନାହିଁ। ଏପରିକି ମନ୍ତ୍ରାଳୟ ଜଳ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ବର୍ଷା ଜଳ ସଞ୍ଚୟକୁ ଧ୍ୟାନରେ ରଖି ଛାତର ଡିଜାଇନ୍ କରିବାକୁ ମଧ୍ୟ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।